ଲଭ୍ ମ୍ୟାରେଜ୍ କରିବେ ମାନେ ଫାଷ୍ଟ ଫାଷ୍ଟ ଟିକେ ଭଲ, ତାପରେ 6 ମାସ 8 ମାସ ଗଲା ପରେ ସରିଗଲା, ଖେଳ ଖତମ। ମୁଁ ତୁମ ଝିଅକୁ ବାହା ହେବି, ମୁଁ ତୁମ ଝିଅକୁ ବାହା ହେବି। ତୁମର ସବୁବେଳେ ମୋ ଉପରେ କେଁ କେଁ ହବାର ଗୋଟେ ଅଭ୍ୟାସ।
ନା, ମୁଁ ଲଗେଇଦେବି, କ'ଣ ଖରାପ ହବ?
ସବୁବେଳେ ଆସି ପହଞ୍ଚିବେ କି ନାହିଁ, ସେଟା ହେଲାନି, ସେଟା ହେଲାନି, ସେଟା ହେଲାନି।
ମୁଁ ଖାଲି ଝାଡୁଛି, ଆଉ କେହି କରିପାରୁନଥିବେ, ମୁଁ ଖାଲି ଝାଡୁଛି।
ଆଉ କିଏ କ'ଣ କହୁଛି? ମୁଁ କହିଲି ଯଦି ମୁଁ କିଛି ନ କରିପାରୁଛି, ଯିଏ କରିପାରିବ ନହେଲେ ତାକୁ ନେଇ ଆସ। ସବୁବେଳେ ପେମ୍ପେ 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 ପେମ୍ପେ।
ଗୋଟେ ସ୍ୱାମୀ କ'ଣ ଦିଟା ସ୍ତ୍ରୀ କାଣିକି ରୋଷେଇ କରେଇବ କି କେବେ? ଏଟା ଚାହିଁବ କି?
ତାହେଲେ ସ୍ତ୍ରୀ କଣା ହଉ, ଫୁଟା ହଉ, କାମ ନ ଶିଖିଥାଉ, ଯାହା ବି କରୁ, ଚଳେଇବା କଥା।
ଚଳେଇ ନବ। ସ୍ୱାମୀ ଚଳେଇ ନବ।
ତା ବୋଲି ଆସିକି ଘରେ ପହଞ୍ଚିବେ ରାଉ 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 କିଏ ହୁଏ କୁହନି ତୁମ ଭଳିଆ?
ସ୍ୱାମୀ ଚଳେଇ ନବ ସବୁ।
କାମ ଟିକେ କରିମିନି ତ ରାଉ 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 ରାଉ। ସବୁ ମାନୁଛି ତମେ କରୁଛ ଘରେ, ତା ବୋଲି ରାଉ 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 ହବ ନା ସବୁବେଳେ? ଜୀବନରେ କେବେ ଲଭ୍ ମ୍ୟାରେଜ୍ କରିବେନି, ଏଇଟା କିନ୍ତୁ ସତ କଥା। ଆରେଞ୍ଜ ମ୍ୟାରେଜ୍ କରିବେ ସବୁଠୁ ଭଲ, ଆଉ ଲଭ୍ ମ୍ୟାରେଜ୍ ବିଲକୁଲ ବି ନୁହେଁ। ଲଭ୍ ମ୍ୟାରେଜ୍ କରିବେ ମାନେ ଫାଷ୍ଟ ଫାଷ୍ଟ ଟିକେ ଭଲ, ତାପରେ 6 ମାସ 8 ମାସ ଗଲା ପରେ ସରିଗଲା, ଖେଳ ଖତମ। ବର୍ଷେ ଗଲା ପରେ ସରିଗଲା। କାଶିଆ କିଏ ନା କପିଳା କିଏ? ହେ ଏଠା କଲୁନି, ହେ ସେଟା କଲୁନି, ହଁ ଏମିତି କଲୁନି, ସେମିତି କଲୁନି। ମୋର ଆହୁରି ଭଲ ଭଲ ପ୍ରସ୍ତାବ ଆସୁଥିଲା, ମୋର ସେଇଠି ବାହା ହେଇଥିଲେ ଭଲ ହେଇଥାନ୍ତା। କାହିଁକି ବାହା ହେଲି କେଜାଣି। ମୋ ବାପାଙ୍କୁ ଆସିକି କହୁଥିଲ ମୁଁ ତୁମ ଝିଅକୁ ବାହା ହେବି, ମୁଁ ତୁମ ଝିଅକୁ ବାହା ହେବି। କରେଇ ପୋଡ଼ିଗଲାଣି ହେଠି। କଣ କରେଇ ପୋଡ଼ିଗଲାଣି, ପୁରା ଚିନି ପକେଇ ଧୂଆଁ କରିଦେଲାଣି ପୁରା।
ପକେଇବି ନା ପିଆଜ ପକେଇବି?
ହେ, କଳା ପଡ଼ିଯିବ ତରକାରୀ।
କ'ଣ କରିବି?
ଫୋପାଡ଼ିବ।
ତେଲ।
ଗୋଟେ ଲୋକ ରୋଷେଇ କରୁଛ, ଚିନି ପକେଇ ପୁରା କଳା କରିଦେଲାଣି। ଚିଲେଇମିନି।
ପକେଇବି ନା ପକେଇବିନି?
ଚିନିଟା ପୁରା କଳା ହେଇଗଲାଣି।
ପକେଇବି ନା ପକେଇବିନି?
ନା, ପକେଇବନି।
କାଟିଦେମି ତେଲଟା।
ଆଉ କାଢ଼ିବନି, ଫୋପାଡ଼ ସେ ତେଲକୁ, ସବୁ ପିତା ଲାଗିବ। ମତେ ଗାଳି ଦେବା ଚକ୍କରରେ ସେଠି କରେଇ ପୋଡ଼ିଗଲାଣି ଚିନିର।
ତୋରି କଥାର ଏତିକି ସବୁ।
ମୋରି କଥାର ଏମିତି କୁହନି ଆଉ, ବୁଝିଲ ନା?
ତୋରି ସେଠି ଯୋଉ କଥା ହେଲୁ, ସେସବୁ ଜିନିଷ ହେଲା ଠିକ।
ହଁ ନା, ଦେଖିଲେ ମାନେ
ମାନେ
ମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କିଛି ଟିକେ ନିଜର ଭୁଲ ହେଲା, ନିଜେ କରେଇରେ ତେଲ ଦେଇକି ତେଲ ଦେଇକି ଚିନି ପକେଇ ଦେଇଛନ୍ତି, ଦେଇକି ମତେ ଏପଟରେ ମୋ ସହିତ ଲଗେଇଛନ୍ତି।
ନା, ନିଜର ଭୁଲ ହେଲା।
ମୁଁ ଯେମିତି କହିଲି, ମତେ କହୁଛନ୍ତି ତୋରି ପାଇଁ ପୋଡ଼ିଗଲା। ମୁଁ ଆହୁରି କହିଲି ଯେ ପୋଡ଼ିଗଲାଣି ବୋଲି। ସବୁବେଳେ ଦୋଷ ଦେବେ, ସବୁବେଳେ ଦୋଷ ଦେବେ। ଆରେଞ୍ଜ ମ୍ୟାରେଜରେ କ'ଣ ସେ ଜାଣିନଥିବ କିଛି ନା, ମୋ ଜାଣିବାରେ ଭଲ।
ମାଡ଼ ଖାଇକି ଯିବ।
କ'ଣ?
ଜୁତାର ମାଡ଼ ଖାଇକି ଯିବ।
କିଏ ଜୁତାର କାଇଁ ମାଡ଼ ଖାଇବ?
ହେଇ ଲୋ ହେଇ, ଏବେ ସବୁ ଆରେଞ୍ଜ ମ୍ୟାରେଜର ସିଆଡୁ ପୁରା ରେଡି ହେଇକି ଆସୁଛନ୍ତି ପିଠା ଖାଇବା ପାଇଁ।
କିଏ ପିଠା ଖାଇବ?
କିଏ ପିଠା ଖାଉଛି, କିଏ ପିଠା ଖାଉଛି?
ଝିଅ ପିଠା।
ନ୍ୟୁଜ ଦେଖୁନୁ, ଅଲଗା ଧନ୍ଦାରେ ବ୍ୟସ୍ତ ରହୁଛି। ନ୍ୟୁଜ ଦେଖ।
ଶୁଣୁଥାନ୍ତୁ ଟିକେ କଥାଟା। ତା ମାନେ କ'ଣ କହୁଛ, ଲଭ୍ ମ୍ୟାରେଜଟା ଭଲ?
କାହିଁକି?
ତା ମାନେ ତମେ କହୁଛ ଲଭ୍ ମ୍ୟାରେଜଟା ଭଲ। ଆପଣମାନେ କୁହନ୍ତୁ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ତମେ କ'ଣ କହୁଛ? ଏଇ ଦେଖନ୍ତୁ କେମିତି କରେଇ ପୋଡ଼ି ଦେଇଛନ୍ତି। ଭାଙ୍ଗିଦିଅ, ଟିକେ ଭାଙ୍ଗିଦିଅ, ଭାଙ୍ଗିଦିଅ। ରୋଷେଇ ପକା ନା ଲୁଣ ନ ପକା? ତମେ କ'ଣ ପାଇଁ ଆସି କହୁଥିଲ ମୋ ବାପାଙ୍କୁ ମୁଁ ତୁମ ଝିଅକୁ ବାହା ହେମି?
କିଏ ଆଉ ଥରେ କାହିଁ କହିନି?
କିଏ? ମୁଁ କ୍ୟାମେରାଟା ପଜ୍ କରିଦେଇଥିନି, ସେଗୁଡ଼ା କ'ଣ ମୋତେ ଗାଳି ଦେଲେ। ମୁଁ କହିଲି ଆଉ ଥରେ କୁହ, ସେଠୁ କହୁଛନ୍ତି ଆଉ କହିମିନି। ତୁମେ ମୋ ବାପାଙ୍କୁ କ'ଣ ପାଇଁ ଆସିକି କହୁଥିଲ ମୁଁ ତୁମ ଝିଅକୁ ବାହା ହେମି, ମୁଁ ତୁମ ଝିଅକୁ ବାହା ହେମି?
ତୋ ବାପା ଯେତେବେଳେ ଝିଅ ଦବ, ଦେଖିକି ଦବ ନା ଅଲଗା ଦେଇଦେବ କାହାକୁ?
ତୁମେ ପା ଆସିକି ମୋ ବାପାଙ୍କ ଗୁଡ଼ ତଳେ ପଡ଼ିଲ, ସେଥିପାଇଁ ବାଧ୍ୟ ହେଇକି ଦେଲେ।
ଆରେ, ମୋ ଝିଅଟା ଠିକ ରହିବ କି ନାହିଁ ତୁ ଦେଖିକି ଦେବ ନା।
ଜଣେ ଯେତେବେଳେ ଆସିକି ଗୁଡ଼ ତଳେ ପଡ଼ିଲା କି କହିଲା କି ହଁ, ମାନେ ମୁଁ ତୁମ ଝିଅକୁ ବହୁତ ଭଲ ପାଉଛି, ମୁଁ ତାକୁ ଭଲରେ ରଖିମି। ସେଠୁ ଜଣେ ବାପ କ'ଣ ଚାହିଁବ? ଚାହିଁବ ନା ସେ ତା ଝିଅଟି ଭଲରେ ରହୁ ବୋଲି। ସେଥିପାଇଁ ଭରସାରେ କରିକି ତମକୁ ଦେଲେ। ବେଳେ ସବୁଦିନ ସେ କିଛି ନା କିଛି ମୋ ସହିତ ଗୋଟେ ଝଗଡ଼ା ନ ଲଗେଇଲେ ତାଙ୍କ ମନ ଶାନ୍ତି ହେବନି। ସେ ଆସିବେ ମାନେ କିଛି ନା କିଛି ଗୋଟେ ଝଗଡ଼ା ମୋ ସହିତ ଲଗେଇବେ। ସେ କଥା ନୁହେଁ, ଆକ୍ଚୁଆଲି କଥାଟା ହେଲା, ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଯଦି ପରସ୍ପରଙ୍କ ଭିତରେ ବୁଝାମଣା ଠିକ୍ ଥିବ ତାହେଲେ ସବୁ ଓକେ। ଆଉ ଯଦି ପରସ୍ପର ଭିତରେ ବୁଝାମଣା ଠିକ୍ ନାହିଁ, ମୁଁ ବେଳେବେଳେ ଭାବେ, ମାନେ ଯେଉଁ ସବୁ ଦେଖେ ନ୍ୟୁଜ୍ ଆଉ ସବୁ ମାନେ ଦେଖେ, ଏମିତି ହେଲା ସେମିତି ହେଲା, ମୋତେ ବହୁତ ଦୁଃଖ ଲାଗେ ସେଇଗୁଡ଼ାକ। ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ସେଥିରେ କିଛି ଫରକ ପଡ଼େନି ଭାଇ। ଯେଉଁ ଯାହାର ଯେମିତି ପ୍ରକୃତି, ସେ କେବେ ବଦଳିବନି। ତେଣୁ ସେଠି ହେଉଛି ମାନେ ସବୁଠୁ ଯଦି ସମ୍ପର୍କଟାକୁ ତିଷ୍ଠେଇବା ପାଇଁ ଚାହାନ୍ତି ତ ନିଜ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ରଖିବେ, ତାହେଲେ ଯାଇ ମାନେ ମେନ୍ କଥା ହେଲା ପରସ୍ପର ବୁଝାମଣା, ଯେଉଁ ଅନ୍ୟର ମନ କଥାଟା ବି ବୁଝିବା ଦରକାର ନା କି ମୁଁ ତୋତେ ଭଲ ପାଉଛି ମାନେ ମୁଁ ଯାହା କହିବି ତୁ ସେଇଆ କରିବୁ, ସେଇଟା କିଛି ଭଲ ପାଇବା ନଥାଏ ସେଠି। ଏଠି ଗୋଟେ ଜିଦ୍ ଆଉ ଅହଙ୍କାର ମାନେ ସେଟା ଥାଏ, ସେଠି କିଛି ଭଲ ପାଇ ନଥାଏ। ଆଉ ଯୋଉଠି ଗୋଟେ ମୁଁ ତୋତେ ଭଲ ପାଉଛି ମାନେ ତୁ ଯଦି ମୋ ମନ କଥାଟା ବୁଝିବୁ, ମୁଁ ବି ତୋ ମନ କଥାଟା ବୁଝିବା ଦରକାର ନା। ଆଉ ତା ମାନେ ନା ମୁଁ ଭଲ ପାଇଛି ମାନେ ମୁଁ ଯାହା କହିମି, ମାନେ ଜଣେ ଜଣଙ୍କର ଏମିତି ଥାଏ। ଛାଡ଼ନ୍ତୁ, ଏମିତି ନୋକଝୋକ ଆମର ଚାଲିଛି, ସବୁବେଳେ ଚାଲେ, ବଟ୍ ଠିକ୍ ଠାକ୍ ଚାଲେ। ଦେଖନ୍ତୁ, ମୁଁ କହୁଛି, ସେ ମୋତେ ଖୁମ୍ପୁରଉଛନ୍ତି।
ବଟ୍
ମୁଁ ବଟ୍ କହିଲି ବୋଲି ସେ କେମିତି ଖୁମ୍ପୁରଉଛନ୍ତି। ମୋର ପ୍ରତ୍ୟେକ କଥାର ସେ ଗୋଟେ ଖୁଣ କାଢ଼ିବେ, ପ୍ରତ୍ୟେକ କଥାର। ବାଡ଼ିଆ ପିଟା କରନ୍ତିନି, ବହୁତ ଭଲ ଭଲ ପାଇଁ ପରସ୍ପର ଭିତରେ ସବୁଠୁ ଭଲ ବଣ୍ଡିଙ୍ଗ ରହିବା ଦରକାର ଆଉ ଉଭୟ ଉଭୟଙ୍କ ମନ କଥାକୁ ବୁଝିବା ଦରକାର, ତାହେଲେ ଯାଇକି ସମ୍ପର୍କ ଆଗକୁ ଯିବ, ନହେଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ଝିଅଟାକୁ ବାହା ହେଇକି ଗଲା ପରେ ଶାଶୁଘରକୁ, କିଛି ଶାଶୁଘର ଲୋକ ଅଛନ୍ତି, ଭାବିବେ ଝିଅ ଆମ ଘରୁ ପଳାଇ ଆସିଲା ମାନେ ତାର ବାପଘର ସହିତ କିଛି ସମ୍ପର୍କ ନାହିଁ ଭାବନ୍ତି। ମାନେ ଆଉ ଝିଅଟା କେବଳ ଜନ୍ମ ହେଇଥିଲା ଆମ ଘରକୁ ଆସିବା ପାଇଁ, ସିଏ ଖାଲି ଲାଳନ ପାଳନ କରୁଥିଲେ, ତାଙ୍କର କିଛି ଅଧିକାର ନାହିଁ, ସେ କେବଳ ଆସିବ ଆମ ଘରେ ରହିବ, ଆମ ଘରେ ସବୁ ମାନେ ପାଇଟି କରିବ, ମାନେ ଯେଉଁ କାମ ଧନ୍ଦା କରିବ, ତାର କିଛି ଅସ୍ତିତ୍ୱ ନାହିଁ। ସିଏ ବୋହୂଟା ତାର କ'ଣ ଗୋଟେ ମାନେ ଅସ୍ତିତ୍ୱ ଅଛି? ସିଏ ଆସିଛି ଆମ ଘରେ କାମ କରିବ ବା ସ୍ୱାମୀର ଗୋଡ଼ ଘଷିବ, ଖାଇବାକୁ ଦେବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ରାନ୍ଧି ବାଢ଼ିକି ଘର କାମ କରିବ, ବାସ୍ ଏଇ ହେଇଗଲା ବୋହୂ। ଆଉ ବାପ ଘର ସହିତ କିଛି ସମ୍ପର୍କ ନାହିଁ, ବାପ ଘର ସହିତ କିଛି ସମ୍ପର୍କ ରଖିବନି।
କିଛି ପର୍ସନାଲିଟି ନାହିଁ,
ଏମିତି ଫ୍ୟାମିଲି ବି ଅଛନ୍ତି ଦୁନିଆର। ମାନେ ମୁଁ ସେଇ ଫ୍ୟାମିଲି ମାନଙ୍କୁ କହିବାକୁ ଚାହୁଁଛି, ଆରେ ଯେଉଁ 22 କି 25 କି 27 ବର୍ଷ ପର୍ଯ୍ୟନ୍ତ ତମେ ସେ ଝିଅଟି ପାଇଥାନ୍ତ କେଉଁଠି? ସେଇ ବାପ କି ମା, ସେଇ ବାପ ମା ସେଇ ଛୁଆଟିକି ସେତିକି ବଡ଼ କଲା ପରେ ହିଁ ତମେ ମାନେ ପାଇଛ। ପ୍ରଥମ ଅଧିକାର ସେ ବାପ ମାଙ୍କର। ତା ମାନେ ତମେ ବାହା ହେଇକି ଚାଲିଗଲ ମାନେ ନେଇଗଲ ମାନେ ତମେ ଭାବନି ତା ମୁଣ୍ଡଟାକୁ ବି କିଣି ନେଇଛ। କିନ୍ତୁ କିଛି ଲୋକ ଭାବନ୍ତି। ଆଉ ଏ ଦୁନିଆରେ ବି ମାନେ ମୁଁ ଟିଭି ନ୍ୟୁଜ୍ରେ ଦେଖିଥିଲି, କିନ୍ତୁ ମୁଁ ଆଖ ଦେଖା ହାଲ କହୁଛି, ଏଇଟା ହେଉଛି ମାନେ ଏମିତି ଲୋକ ବି ଅଛନ୍ତି ଯେ ଭାବନ୍ତି ଆମେ ଝିଅଟାକୁ ବାହା ହେଇକି ନେଇ ଆଇଲୁ ମାନେ ସେ ପୁରା ଆମର ହେଇଗଲା, ଆଉ ତାର ବାପ ଘର ସହିତ କିଛି ସମ୍ପର୍କ ନାହିଁ, ନେନ୍ ଦେନ୍ ବି ନାହିଁ, ଘର ସହିତ ରିଲେସନ୍ ଏମିତି ଛକି ବନ୍ଦ। ସେମିତି କରନ୍ତୁନି। ଯେତିକି ଅଧିକାର ସେ ବାପା ମାଙ୍କର। ଆଚ୍ଛା, ସେ ଯେତେବେଳେ ସେ ଶାଶୁ ଶ୍ୱଶୁରଙ୍କ ମାନେ କହୁଛ, ତମେ ଯେତେବେଳେ ସେ ଝିଅଟାର ବାପା ମାଆକୁ କହୁଛ, ତମ ବାପା ମାଆକୁ କହିଲେ ତମେ ସହିପାରିବ ନା? ସହିପାରିବ ତ ନା? ଆମେ ପୁଅ ଘର ବାଲା, ଆମେ ପୁଅ, ତତେ ବାହା ହେଇକି ଆଣିଛୁ, ତୁ ରହିବୁ, ଆମେ ଯାହା କହିମୁ ତୁ ଶୁଣିବୁ। ସେମିତି କରନ୍ତୁନି, ଦୟାକରି ହାତ ଯୋଡ଼ି କହୁଛି, ସେମିତି କରନ୍ତୁନି। ସେ ଅଭିଶାପ ଗୁଡ଼ାକ ଆପଣ ନେବେ, ସେଇ ବାପା ମାଆଙ୍କ ଠାରୁ ଅଭିଶାପ ଗୁଡ଼ା ନେବେ, ଯେଉଁଗୁଡ଼ା ଆପଣମାନେ କେବେ ବି ଜୀବନରେ ଡେଭଲପ୍ କରିପାରିବେନି। ସେଇଭଳିଆ କାମ ବିଲକୁଲ ବି କେବେ କରନ୍ତୁନି। ତ ବାବୁ ବି ରୋଷେଇ ସାରିଦେଲେ, ଦେଖନ୍ତୁ ପେଟ କାଢ଼ିଆ ପେଟ କଡ଼ା ବାବୁ। ପୁଡ଼ି ପାଡ଼ିକି ତରକାରୀ ଦେଖନ୍ତୁ, ପୋଟଳ ଆଳୁ କଷା ପୁଡ଼ି ପାଡ଼ିକି ପଳେଇଲେ।
ମୋର ରୁଟି ଚାଲିଛି। ପଇସାଟା ମେଟର ନୁହେଁ। ପଇସା ଥାଉ ଅବା ନଥାଉ, ଘରେ ଖାଇବା ଥାଉ କି ନଥାଉ, ଯଦି ଖଟା ଲୁଣ ବି ଅଛି ତ ଶାନ୍ତିରେ ଯଦି ଖାଇକି, ମାନେ ଗୋଟେ ସମସ୍ତଙ୍କ ମନ ମିଶିଲା ପରେ ଖୁସିକି ହେଇକି ଯଦି ସେ ପଖାଳ କଷାଟା ବି ଖାଉଛନ୍ତି ନା, ସେଇଟା ବହୁତ ଖୁସି ଦେବ, ନା କି ମଟନ୍ ଭାତ ଦେବ। ଯେତେ ପଇସା ଥାଉ, ମଟନ୍ ଭାତ ଖାଇଲେ କି କ'ଣ ଶାନ୍ତି ଦେବ କି? ଯଦି ସମସ୍ତଙ୍କର କେବେ କାହା ମନ ଭିତରେ କାହାରି ମାନେ ସବୁବେଳେ ଅଶାନ୍ତି, ତ ସେଇଟା ନୁହେଁ। ଆପଣମାନେ ଖଟା ଲୁଣ ଖାଆନ୍ତୁ ପଛେ, ଯଦି ମନ ଭିତରେ ଶାନ୍ତି ଅଛି ଆଉ ସମସ୍ତଙ୍କ ଭିତରେ ଗୋଟେ ପରସ୍ପର ଭିତରେ ଗୋଟେ ଭଲ ପାଇବା ଅଛି, ତାହେଲେ ସେ ପରିବାର ଖୁସିରେ ରହିବ। ନହେଲେ ଯେତେ ଟଙ୍କା ପଇସା ଥାଉ, ଏ ଗର୍ବ ଅହଙ୍କାର କରି କିଛି ମାନେ ଲାଭ ନାହିଁ। ସେସବୁକୁ ପ୍ଲିଜ୍ ମାନେ ଦୂରେଇକି ରୁହନ୍ତୁ। ରୁଟି କରିଦେଲି। ଆଜି ହେଇଛି ଆମର ପୋଟଳ ଆଳୁ କଷା ଆଉ ରୁଟି। ଆଉ ବାକି ରହିଲା ପୁଅମାନେ, ଝିଅମାନେ। ପୁଅମାନେ ମୋତେ କିଛି ଲୋକ କୁହନ୍ତି, ତୁମର ଝିଅ ଝିଅ ପାଇଁ ରଖିନୁ ନା, ତୁ ଖାଉଛୁ, ଏତେ ଖାଇଦେଉଛୁ, ଏମିତି ଖାଉଛୁ, ଝିଅମାନଙ୍କ ପାଇଁ ରଖୁନୁ। ମାନେ ମୁଁ ସେଇମାନଙ୍କୁ କହିବି, ଦେଖନ୍ତୁ, ମୁଁ ତ କେବେ ଭାବିନି ଝିଅ ପୁଅ ଅଲଗା ଅଲଗା। ମୁଁ ସବୁବେଳେ ଭାବେ, ଯଦି ପୁଅଟା ବି ପାଠ ପଢ଼ିକି ଚାକିରି କରିବ, ତ ଝିଅକୁ ବି ଆମେ ସେଇଆ ଶିଖେଇବା ଦରକାର କି ପାଠ ପଢ଼ିକି ଚାକିରି କରୁ। ତା ମାନେ କେବଳ ଆମେ ଶିଖେଇବାନି ଯେ ଝିଅଟା ପାଠ ପଢ଼ିବ ଆଉ ଘର କାମ କରିବ ଅନ୍ୟ ଘରେ ଯାଇକି। ଆରେ ତୁ କ'ଣ କରିବୁ? ଝିଅ ଛୁଆଟା ପାଠ ପଢ଼ିକି କ'ଣ କରିବୁ? ଅନ୍ୟ ଘରକୁ ଯିବୁ ତ କାମ କରିବୁ, ଆଉ କ'ଣ ଲାଭ ପାଠ ପଢ଼ି? ନା, ମୋର ସେ ମେଣ୍ଟାଲିଟି ନୁହେଁ। ମୋ କହିବା ମତଲବ, ଝିଅ ହଉ ପୁଅ ହଉ, ଉଭୟଙ୍କୁ ପାଠ ପଢ଼ାଅ, ଚାକିରି କର। ଯଦି ପୁଅଟାକୁ ଆମେ କହିବା ଯେ ତୁ ପାଠ ପଢ଼ିକି ପାଠ ପଢ଼, ଚାକିରି କରିବୁ, ତ ଝିଅ ବି କାହିଁକି ନୁହେଁ ପାଠ ପଢ଼ିକି ଚାକିରି ନ କରିବ? ସିଏ ମୋତେ ପୋଷୁ ଅବା ନା ନ ପୋଷୁ, ନିଜ ଗୋଡ଼ରେ ତ ନିଜେ ଛିଡ଼ା ହେଇପାରିବ ନା। ତ ମୋର ସେଇ ଚିନ୍ତାଧାରା ସବୁବେଳେ, ମୁଁ ସେମିତି ହିଁ ଭାବେ। ତ ମୁଁ କେବେ ଦୁଃଖ କରେନି। ମୋର ତିନିଟା ଝିଅ, ସମସ୍ତେ ମୋତେ ବହୁତ ତାନା ମାରନ୍ତି, ମୁଁ କେବେ ଦୁଃଖ କରେନି। ତ ମୁଁ ସବୁବେଳେ ଚାହେଁ ମାନେ ସିଏ ମୋତେ ନ ପୋଷୁ, କିନ୍ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଆଉ ଭଲ ମଣିଷଟେ ହୁଅନ୍ତୁ, ବାସ୍ ଏଇଟାରେ ହିଁ। ମାନେ ଆଉ ବାକି ରହିଲା ଆମେ ଝିଅକୁ ବାହା କରିଦେଲେ କେମିତି ରହିବୁ? ଭଗବାନ ଆମକୁ ଜନ୍ମ ଦେଇଛି ମାନେ ଚଉପଟି ହେଲେ ଆମକୁ ଚଳେଇ ନେବ। ସେମିତି କିଛି କାହା ଭରସାରେ ଦୁନିଆ କେବେ ଚାଲେନି। ତ ଖାଲି ମାନେ ନିମିତ୍ତ ମାତ୍ର ଏମାନେ ସବୁ, ଖାଲି ଗୋଟେ କହନ୍ତିନି ନା। ତେଣୁ ମଲାବେଳେ ଯେମିତି କେହି ସାଙ୍ଗରେ ଯାଆନ୍ତିନି, ସେଇଭଳିଆ ଜୀବନ ବଞ୍ଚି ଏକିଟିଆ ଯିଏ, ସିଏ ବି ବଞ୍ଚୁଛି ସଂସାରରେ। ସେମିତି କାହିଁ ନୁହେଁ ଯେ ମାନେ କେହି ନାହାନ୍ତି ମାନେ ସେ ବଞ୍ଚିପାରିବନି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇକି ମୋ ରୁଟି ବି ହେଇଗଲା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ। ଆଜି ଭିଡ଼ିଓ କିଛି ଲଙ୍ଗ୍ ନାହିଁ, ଖାଲି ଜଷ୍ଟ ଟିକେ ଆପଣମାନଙ୍କ ସହିତ କଥାବାର୍ତ୍ତା କରିଛି। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ନିହାତି କରନ୍ତୁ। ତ ଆଜିର ଭିଡ଼ିଓ ରଖୁଛି, ରହୁଛି, ବାଏ ବାଏ।